କ୍ଷୀଣ ଅନ୍ଧକାରେ କିଏ ତୁମେ ଲୁଚି ଯାଅ କାହିଁ? ଗୋଧୂଳିର କ୍ଷୀଣ ଅନ୍ଧକାରେ କିଏ ତୁମେ ଲୁଚି ଯାଅ କାହିଁ?
ବାବା କହିଛନ୍ତି ସୁନା ପିଲା ହେଲେ ମତେ ନେଇ ଦେଖେଇବେ ସୁନା ବେଶଟି ତୋର। ମତେ ସୁନା ପିଲା କରିଦେରେ ସୁନା ଠାକୁର, ମତେ ସୁନା ପିଲା କରିଦେରେ ସୁନା ଠାକୁର। ମୁହିଁ ଗଲେ ତୋର ପାଶେ ଚାଲି, ଦୁହେଁ ମିଶି ଖେଳିବାରେ ବାଲି, ଖାଇବି ଅବଢ଼ା ଆଉ ଡାଲି, ଦେଖିବି ତ ପୁରୀ ଧାମ ବୁଲି। କେମିତି ତୋ ରଥ, କେମିତି ତୋ ଜାତ, କେମିତି ତୋ ରଥ, କେମିତି ତୋ ଜାତ, କେମିତି ହେଲା ଗୋ ତୁମେ ତିନି ଠାକୁର, ମତେ ସୁନା ପିଲା କରିଦେରେ ସୁନା ଠାକୁର, ମତେ ସୁନା ପିଲା କରିଦେରେ ସୁନା ଠାକୁର। କେମିତି ତୋର ସିଂହାସନ, ଦେଖିବାକୁ ମନ ମଉଛନ, ଟିକି ମନ ମୋର ଛନ ଛନ, କେବେ ଦବୁ ମତେ ଦରଶନ। ତୁଇ ବଡ଼ ଯେତେ, ମୁହିଁ ସାନ ସେତେ, ତୁଇ ବଡ଼ ଯେତେ, ମୁହିଁ ସାନ ସେତେ, ବଡ଼ ସାନ କରେ ଆଦର, ମତେ ସୁନା ପିଲା କରିଦେରେ ସୁନା ଠାକୁର, ମତେ ସୁନା ପିଲା କରିଦେରେ ସୁନା ଠାକୁର।
ଏକ କିନ୍ତୁ ଆମେ ଭାଗ ଭାଗ ହେଇଛେ। ଏ ନମିତା, ସେ ସବିତା, ଇଏ ଅମୁକି, ସେ ସମୁକି, ଆମେ ଭାଗ ଭାଗ ହେଇଯାଇଛେ, ବୁଝିପାରିଲ? ସେମିତି ଠାକୁର ମାନଙ୍କ ଭିତରେ ତୁମେ ଯାହା ଗଣେଶ ପୂଜା କରୁଛ, ସରସ୍ୱତୀ ପୂଜା କରୁଛ, କଣ ପାଇଁ କରୁଛ? ବିଦ୍ୟା ଦେବେ। ଘରେ ପୂଜା କରୁଛନ୍ତି ଲକ୍ଷ୍ମୀଙ୍କୁ, କଣ ପାଇଁ? ହନୁମାନଙ୍କୁ ପୂଜା କରୁଛ, କଣ ପାଇଁ? ସେମିତିକା ପୁରା ରାଜ୍ୟକୁ ଚଳେଇବା ପାଇଁ ଯିଏ ଜଗତର ନାଥ, ସେମିତି ଭାଗ କରିଦେଇଛନ୍ତି କାମ। ଏଇଟା ହଉଛି ହଜାର ହଜାର ବର୍ଷ ପୂର୍ବରୁ କାଳ୍ପନିକ। ତେଣୁ ତାକୁ ଆମେ ଆଉ କିଛି ପରିବର୍ତ୍ତନ କରିପାରିବାନି, ସେ ହିଁ ତାକୁ ହିଁ ମାନିବା ପାଇଁ ହବ। ତୁମେ ଯେମିତିକା ଅ ଆ କିଏ ସୃଷ୍ଟି କଲା ତୁମର ଦରକାର ହଉଛି କି? କିନ୍ତୁ ଅ ଆ ଫଳା ଶିଖୁଛ, ଶିଖିବା ପରେ ତୁମେ ବଡ ଡାକ୍ତର ଯିଏ ହଉଛି, ଇଞ୍ଜିନିୟର ଯିଏ ହଉଛି, ସିଏ ବି ସେଇ ABCD ଅ ଆ ହର୍ଷ ଦୀର୍ଘ ଶିଖୁଛି। ତୁମେ ଯେମିତିକା ଶିଖିବ ସେମିତିକା ହବ। କିନ୍ତୁ ଏଇ ଯୋଉ କଳା ବିଷୟ ପ୍ରଶ୍ନ ଉଠିଲେ ଆସୁଛି, ମା କଳା ବିକାଶ ପରିଷଦ, ବିକାଶ କରିବା, ବଢେଇବା। କାରଣ ତୁମ ମାନଙ୍କ ଭିତରେ ବା ସମାଜରେ ବର୍ତ୍ତମାନ ଅଧିକାଂଶ ଚାହୁଁଛନ୍ତି ଖାଲି ଡାକ୍ତର ଇଞ୍ଜିନିୟର ହେବେ। ଆଉ ସବୁ ଡାକ୍ତର ଇଞ୍ଜିନିୟର ରୋଗୀ କିଏ ହବ? ବୁଝିପାରିଲ ନା? ତେଣୁ ସବୁ ପୋଲିସ ଯଦି ସମସ୍ତେ ହେବେ, ଚୋର କିଏ ହବ? କେହି ଅଛନ୍ତି ସମାଜରେ? ଭଲ ମନ୍ଦ ସବୁ ମିଶିକି ଅଛି, ନାଇଁ କି? ପଇସା ଦେଇକି କିଣୁଛନ୍ତି ଲଙ୍କାକୁ, ସେଟା ରାଗ ନା ଭଲ? ତଥାପି କିଣୁଛନ୍ତି, ଦରକାର ଅଛି। ସେମିତିକା ସମାଜରେ ସବୁ ପ୍ରକାର ଦରକାର। ସେ ଭିତରୁ କଳା ଗୋଟେ, ଯୋଉ କଳା ତାକୁ କୁହାଯାଏ ଜୀବନ ଏକ ନାଟକ। ଜୀବନ ମାନେ ତୁମେ ଜନ୍ମ ନେଲ, ଜୀବନ ପାଇଲ, ସେଇଟା ହେଇଗଲା ଗୋଟେ ନାଟକ। କେମିତି ନାଟକ? ତୁମେ ଛୁଆ ବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲ, ମା ଶିଖେଇଲେ, ମୁଣ୍ଡ ହଲେଇକି ତାଙ୍କୁ କହିଲେ, ବୁଝିପାରିଲେ ନା? ଖାଇବୁ ଏମିତି କୁହନ୍ତି ଟିକେ ଛୁଆଙ୍କୁ ନା, ଖେଳିବୁ, କାନ୍ଦୁଛୁ କେନେ, ଯିବୁ ବୋଲି ଏମିତି କୁହନ୍ତି, ଆକ୍ସନ କରିକି କୁହନ୍ତି। ଯଦି ଜଣେ କହିଲେ ତୁ ଯିବୁ ସ୍କୁଲକୁ, ନା ନା ମୁଁ ଯିବିନି, ଏଇଟା କଲ ନା, ସେଇଟା ଗୋଟେ ଆକ୍ସନ। ସେମିତିକା ଆମେ ଯୋଉ କଳା କହୁଛେ ସେଟା ଆମ ଦେହରେ ରହିଛି, ତାକୁ କାମରେ ଲଗାଉଛେ। ଆଉ ବର୍ତ୍ତମାନ ଯଦି କାମରେ ଲଗେଇବା, ଯେମିତିକା ମାଟି ପିଣ୍ଡୁଳା ଗୋଟେ ରହିଛି, କାଦୁଅଟା ହେଇକି ତିଆରି ହେଇଛି, କିଛି କାମ ଦବ? କେହି ପଇସା ଦେଇକି ସେଟା କିଣିବ? ତାକୁ ଗୋଟେ ମୂର୍ତ୍ତି କରିଦେଲ, କଣ ହବ? ମୂର୍ତ୍ତିଟା ବଢିଆ ହେଇଛି, ନବ ନା? ସେ ଗଣେଶଙ୍କର ହଉ ବା ଜଗନ୍ନାଥଙ୍କର ହଉ, ନବ ନା? କିଣୁଛନ୍ତି ନା ଲୋକ? ସେଟା ମୂର୍ତ୍ତି କରିଦେଲେ। ତୁମେ ସେମିତିଆ ବର୍ତ୍ତମାନ ସେ କାଦୁଅ ପିଣ୍ଡୁଳା, ତୁମକୁ ଯେମିତି ତିଆରି କରାଯିବ ସେମିତି। ଧରିନିଅ ତୁମକୁ ନାଚ ଶିଖାଗଲା, ସେ ବଢ଼ିଆ ନାଚିଲା। ତୁମକୁ ନାଟକ ଶିଖାଗଲା, ସେ ବଢ଼ିଆ ନାଟକ ଶିଖିଲା। ସିଏ ଧରିନିଅ ଇଏ ଗୀତ ଗାଇଲା, ସେ ବଢ଼ିଆ ଗୀତ ଗାଇଲା। ତେଣୁକରି ବର୍ତ୍ତମାନ ସମାଜରେ ଯଦି ସବୁଠାରୁ ଅଧିକ ପଇସା ବା ଅର୍ଥ ଉପାର୍ଜନ କରିବା ପାଇଁ ହେଲେ କଳାକୁ ଯିଏ ବୁଝିଲା ଏବଂ କଳାକୁ ଯିଏ ଗ୍ରହଣ କଲା, ମାନେ ନାଚ ଗୀତ ଅଭିନୟ ଯିଏ କଲା। ଜାଣିଥିବ ଜଣେ ଜଣେ ହିରୋ, ଏ ଯୋଉ ଦକ୍ଷିଣ ଭାରତର ହିରୋ କେତେ ଟଙ୍କା ନେଉଛନ୍ତି କୁହ ନା? ତୁମକୁ 2 ବର୍ଷ ଲାଗିବ ଗଣିବା ପାଇଁ, ତୁମକୁ ଦେଲେ ଗଣିବା ପାଇଁ 350 କୋଟି। ଆଜି ଯାଇକି ଘରେ ଲେଖିବ 1 2 3 4, 350 କୋଟି ପର୍ଯ୍ୟନ୍ତ କେତେ ଦିନ ଲାଗିବ।
ହେଲା, ହାୟ ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗଉଡ଼ୁଣୀ, କୁଞ୍ଜ ସାନ୍ତାଣୀ ରାଧା ଗଉଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗେଲ ଦହି ପଖାଳ, ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥେ ଗଉଡ଼ି ଖେଳ। ସେ ତ ପିଲା ଭିତରେ ସୁନା ପିଲା, ସେ ତ ପିଲା ଭିତରେ ସୁନା ପିଲା, ବେଗି ପିତ୍ତଳ କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ନହେଲେ ପଛେ ନ ହେଉ ସିଏ ଭାରି ସୁଧାର, ତା ବିନା ଗୋପଲ ଦିଶେ ଅନ୍ଧାର। ଗୋକୁଳ କୁଞ୍ଜେ ନ ବାଜିଲେ ତା ପିନ୍ଧି ଘୁଙ୍ଗୁର, ଗୋପୀଙ୍କ ମନ ହୁଏ ଅଧୀର। ସେ ତ ରୋହିଣୀ ନକ୍ଷତ୍ରେ ଜନମିଲା, ସେ ତ ରୋହିଣୀ ନକ୍ଷତ୍ରେ ଜନମିଲା, ଗୋପର ନାଁ ପକେଇ ଦେଲା, ହାୟ ହାୟ ଏମିତି କେମିତି ହେଲା? ସେ ତ ନନ୍ଦ ରାଜାର ଟିକି ପିଲା, ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଆଗକୁ ଆଗକୁ ଆଗକୁ।
ପ୍ରତି ମାସେ ଘେନି ବରଷେ ହେଲା, ଦେଖିବି ବୋଲି କାଲିଆ You're my baby Johnny, baby Johnny. You're my baby, baby Johnny.
ତୁମେ ଖାଇଥିଲୁ ତ ଗ୍ରାଇଣ୍ଡର ଧୁଣ୍ଡେନି ତୋର ହେଇପାରିଲାନି ନା କାହିଁକି ହବନି।
ଦେଖନ୍ତୁ, ନାଚ ଠିକ ହଉଛି ନା?
ଟାଇମରେ ପଳା ଟାଇମରେ।
ଆରେ ମୁଁ ନମିନେସନ ମୁଁ କରେନି ମୋ ନମିନେସନ ପିଲା ଖାଇଛନ୍ତି, ଆପଣ ବି ନାମ ଖାଇଛନ୍ତି, ନାମଟା ମୁଁ କରିବ ମୋ ଲେଖିନି
ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପିରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପିରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ରାଧା ପାଉଁଜି ନିଲାମ ହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନିଲାମ ହେଲା, କିଏ ନିଅ, କିଏ ନିଅ ନେଲା ବାଲା।
ମଙ୍ଗଳ ବର୍ଷାକୁ ପାହାଡ଼ ମାରିକି ତମେ ଚାକିରି ଦରକାର ତମେ ଜୀବନରେ କରିବ ତା ଭିତରେ ନାଟ କରିବା ଲୋଭ କରନ୍ତୁ କଣ ଆଜି ବି ନାହିଁ ଏଇ କରନ୍ତୁ ବିନା ପ୍ରଥମେ ବର୍ଷା ମନ୍ଦ କରିକି କିଛି ଦରକାର ନାହିଁ। ଗାଡ଼ି ତେଲ
ସତେବେଳେ କଦମ୍ବ ବନରେ କଣ୍ଢେଇ ସାଥିରେ ଆଇଲୋ, ନାଚୁଥିଲା ଗୀତ ଗାଇ।
ଆଉ 2 ଲକ୍ଷ 5,000 ଆଉ 2,000
ସତେବେଳେ କଦମ୍ବ ବନରେ କଣ୍ଢେଇ ସାଥିରେ ଆଇଲୋ, ନାଚୁଥିଲା ଗୀତ ଗାଇ। ଆଉରି ଛିଡ଼ିଲା ବଇଁଶୀ ହଜିଲା ନବା ପାଇଁ ମନ ନାହିଁ ଲୋ, ନବା ପାଇଁ ମନ ନାହିଁ। ସକାଳୁ ସକାଳୁ ସଖୀ ଗାଧେଇ ଗଲେ, ଛିଡ଼ା ମଲ୍ଲି ମାଳ ଦେଖି ସବୁ ବୁଝିଲେ। ସକାଳୁ ସକାଳୁ ସଖୀ ଗାଧେଇ ଗଲେ, ଛିଡ଼ା ମଲ୍ଲି ମାଳ ଦେଖି ସବୁ ବୁଝିଲେ। ରୂପେ ପଡ଼ିଗଲା ହାଲା, କିଏ ନିଅ ନେଲା ବାଲା। ରାଧା ପାଉଁଜି ନିଲାମ ହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନିଲାମ ହେଲା, କିଏ ନିଅ ନେଲା ବାଲା। ରାଧା ପାଦ ସେବା କରିବାକୁ ଯିଏ ମନ ପ୍ରାଣେ ଭାବୁଥିବ ଲୋ, ସେ ତ ପାଉଁଜି ନାମ। ରାଧା ପାଦ ସେବା କରିବାକୁ ଯିଏ ମନ ପ୍ରାଣେ ଭାବୁଥିବ ଲୋ, ସେ ତ ପାଉଁଜି ନାମ। ବଇଁଶୀକି ନେଇ ଖଟୁଲିରେ ଥୋଇ ମଲ୍ଲି ମାଳ ଯିଏ ଦବ ଲୋ, କାହ୍ନାକୁ ସେ ପାଇବ। ପାଉଁଜି ନୁହଁ ଲୋ ଇଏ ଭାବ ଭକତି, ବଇଁଶୀ ନୁହଁ ଲୋ ଇଏ ପ୍ରେମ ସଖତି। ପାଉଁଜି ନୁହଁ ଲୋ ଇଏ ଭାବ ଭକତି, ବଇଁଶୀ ନୁହଁ ଲୋ ଇଏ ପ୍ରେମ ସଖତି। ପ୍ରେମ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା।
ହଁ ବେଟା, ହଁ ବେଟା।
ରାଧା ପାଉଁଜି ନିଲାମ ହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନିଲାମ ହେଲା, କିଏ ନିଅ ନେଲା ବାଲା। କିଏ ନିଅ ନେଲା ବାଲା, କିଏ ନିଅ ନେଲା ବାଲା।
ଗରମ ହଉଛି ତାଙ୍କୁ। ପିଲା ବଢ଼ିଆ ନାଚୁଛନ୍ତି, ବଢ଼ିଆ ବଢ଼ିଆ ନାଚୁଛନ୍ତି, ଛୋଟ ପିଲା ବଢ଼ିଆ ନାଚୁଛନ୍ତି।
ବହୁତ ବଢ଼ିଆ ନାଚୁଛନ୍ତି।
କୋଉଠି ଅଛୁ ରେ?
ଆରେ ଆସେ।
ଆରେ ଆସେ, ସକାଳୁ ମୁଁ ତ କିଛି ଖାଇନୁ।
ତୋତେ କଣ ଭୋକ ଲାଗୁନି?
ତତେ କଣ ଭୋକ ଲାଗୁନି?
ସେ ବଇଁଶୀ ବଜେଇଲେ କଣ ପେଟ ପୁରିବ?
ସେ ବଇଁଶୀ ବଜେଇଲେ କଣ ତୋର ପେଟ ପୁରିବ?
ଆରେ ଆ, ମୁଁ ଡାକୁଛି ପରା।
ଆରେ ଆ, ମୁଁ ଡାକୁଛି ପରା।
ମୁଁ ନ ଖାଇଲେ ତ ମୁଁ ଖାଇଯିବି।
ତୁ ନ ଖାଇଲେ ତ ମୁଁ ଖାଇବିନି।
ମୋ କଳା କାହ୍ନୁ ପରା, ମୋ ବାପାଟା।
ମୋ କଳା କାହ୍ନୁ ପରା, ମୋ ବାପାଟା। ଆ।
ତୁ ଆ।
ତୁ ଆ।
ତୋ ବଇଁଶୀ ଥୋଇଦେ।
ତୋ ବଇଁଶୀ ଶୁଣିଦେ।
କେସ୍
ଯଦି କଥା ନ ମାନୁ, ଯଦି କଥା ନ ମାନୁ,
ହୁଏ। ମାନେ
ତୋରି କଥା
ଏଇଠି ଆସ, ତାପରେ କଥା କହିବି।
ତୁ ଘରକୁ ଆସ, ବଇଁଶୀକି ମୁଁ ପୋଡ଼ି ଦେବି।
ତୁ ଘରକୁ ଆସିଲେ ତୋ ବଇଁଶୀକୁ ମୁଁ ପୋଡ଼ିଦେବି।
ହେଲା ନା, ସେଇଟା କହିସାରିଲେ ବନ୍ଦ।
ରେ କାହ୍ନୁ।
ତାପରେ କିଛି ଖାଇନୁ, ସକାଳୁ ଗଲୁ କୁଆଡ଼େ ରେ? ମୁଁ ଖୋଜି ଖୋଜି ତତେ ଥକି ଗଲିଣି। ଓ, କୁଆଡ଼େ ଗଲୁ ରେ? ବୁଝିଗଲେ ନା? ତେଣୁ ଆଗେ କଥାଟା ଥରିବ, କାହିଁ ଅଣ୍ଟା ନଇଛେ, ବୁଢ଼ୀ ହେଇଯାଇଛୁ, କିନ୍ତୁ କଥାଟା ତାର ହଉଛି ଯେମିତିକା 30-40 ବର୍ଷର।
ନାଟକ
କିନ୍ତୁ ସେଇଟା କଣ କାନୁରେ ଏ କାନୁ
ନାଟକ ମାଷ୍ଟର ଆମ
ଆପଣ ଆଉ ଗୋଟେ ଭେରିଏସନ କରାନ୍ତୁ, ଆପଣ ଆଉ ଗୋଟେ ଭେରିଏସନ କରାନ୍ତୁ।
ଥରେ ଥରେ କହିବେ, ବୁଝିଗଲେ ନା? ସେଟା ହେଇଯିବ। ଆଉ
କିଛି ଖାଇନାହିଁ। ହେଇଟି, ତମେ ସେ ଘରଟା ଭିତରେ କଣ ଯେ କରୁଛ? ପିଲାଟା କୁଆଡେ ଯାଇଛି, ମୁଁ ତାକୁ ଖୋଜିକି ପାଉନି।
ବଢ଼ିଆ।
ଶୁଣନ୍ତୁ, ଟିକେ ଟିକେ ସରିନି। ହଁ, କହ ତାପରେ।
ସେ ଆସିବ।
ହଁ, ସିଏ କହ, ତୋ ଡାଇଲଗ କହ, ତୋ ଡାଇଲଗ।
କଣ କହିଲ? ପିଲାଟାକୁ ମୁଁ ମୁଣ୍ଡରେ ବସେଇଛି? ଆରେ ନାଇଁ ନାଇଁ, କଣ କହିଲ? ପିଲାଟାକୁ ମୁଁ ମୁଣ୍ଡରେ ବସେଇଛି? ଆରେ ସକାଳ ଭୋରୁ କିଛି ଖାଇନାହିଁ, କୁଆଡେ ଯାଇଛି? ତମେ ଜେଜେ ହେଇକି କିଛି ଦେଖିପାରୁନ?
ନା ନା ନା, ସେ ଆରାମସେ କରିବେ,
ଯେମିତି ଗ୍ୟାପ୍ ହେଇଯାଉଛି ନା,
ଆଜ୍ଞା।
ଆରାମସେ ଆମ।
ଆରାମସେ କହିବେ, ସେ ବୁଝିଯାଇଛି।
ଅପଲକ ନୟନେ ମୁନୀତି ବାର ବାର ରହେ ଗୋ ଅନାଇ, ହାୟ ଗୋଧୂଳିର କ୍ଷୀଣ ଅନ୍ଧକାରେ କିଏ ତୁମେ ଲୁଚି ଯାଅ କାହିଁ, କିଏ ତୁମେ ଲୁଚି ଯାଅ